ପ୍ଲାନ୍ ହେଲା ଭଣ୍ଡୁର। ବରକୁ ମାରିଦେବାକୁ ହୋଇଥିଲା ପ୍ଲାନ୍। ଅଧ ବାଟରେ ଭଣ୍ଡୁର ହେଲା ପ୍ଲାନ୍। ଘଟଣା ପୂର୍ବରୁ ରକ୍ଷା ହୋଇଗଲା ଜୀବନ। ଆଉ କିଛି କ୍ଷଣି ପରେ ଯାଇଥାନ୍ତା ଜୀବନ। ବରକୁ ବେଦୀ ଉପରେ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ବାହାଘର ପରିବର୍ତ୍ତେ ଉଠିଥାନ୍ତା ବରର କୋକେଇ। ଟିକିଏ ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ବରଯାତ୍ରୀମାନେ ନାଚି ନାଚି ଯାଉଛନ୍ତି। କିନ୍ତୁ ଏ ହସ ଖୁସିର ଲହର ରକ୍ତର ଲହରୀରେ ପରିବର୍ତ୍ତନ ହୋଇଥାନ୍ତା। ବରକୁ ବେଦୀ ଉପରେ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। କାବୁ କରି ଛେଚିଥିଲେ ଗାଁ ଲୋକେ। ରାତି ଅଧରେ ପୁଲିସକୁ ବି ମଧ୍ୟ ଜିମା ଦେଲେ। ହଁ ଆଜ୍ଞା, ଏଭଳି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଦେଓଗାଁ ଅଞ୍ଚଳରେ।
ଆଁ?
ଆଜ୍ଞା, ମୁଁ କୁକୁର।
କୁକୁର ଖାଇର କାହିଁ ହେଇଥିଲ ତମେ?
ଆଜ୍ଞା, ଆମର ଝଗଡ଼ା ଥିଲା ବୋଲେ ସାଙ୍ଗ।
କିଏ?
ସେ ମୋ ସାଙ୍ଗ ଗୋଟେ।
କାଁ ନା ସଦା ନା?
ଶାନ୍ତ।
କେନ୍ ଗାଁର?
ମହଲେର।
କେନ୍ ଗାଁର ବୋଇଲ?
ମହଲେର।
ମହଲେର କିଏ?
ଶାନ୍ତ ଗୋକୁଳ ପିଲା।
ଆଚ୍ଛା, ବୋଲେ ଝଗଡ଼ା ଥିଲା?
ତାଙ୍କର ଏନ୍ତା ଆଗରୁ ଟିକେ ଝଗଡ଼ା ଥିଲା।
କାର ସାଙ୍ଗେ ସେଟା?
ଆଁ?
କାର ସାଙ୍ଗେ ଝଗଡ଼ା ଥିଲା?
ସେଟା ଏଇ ବ୍ରେସ୍ ବୋଲି।
ଓହୋ, ଏଇ ବରପିଲା ସାଙ୍ଗେ ଝଗଡ଼ା ଥିଲା?
ପିଲା ସାଙ୍ଗେ ନାଇଁ।
ହଁ।
ଏନ୍ତା ତାଙ୍କର କିଏ ଗୋଟେ ହେଇଥିଲା।
ଓହୋ, ବୋଲେ ତମକୁ ପଠେଇଥିଲା ଏଇଟା? କାଁ କରବ ବୋଲି ପଠେଇଥିଲା?
ଏନ୍ତା ଖଣିଆ ଦୁନିଆ କରବା ଲାଗି।
ଆଁ?
ଖାଲି ଖଣିଆ ଦୁନିଆ ଖାଲି କରବା ଲାଗି।
ଖଣିଆ।
ହେତେବେଳେ ମାରବାର ଲାଗି ଆରୁ ଇହାଦେ ଖଣିଆ ଟୁଣିଆ ବୁଝିବ, ଏଇଟା ମେରା ମେରା ପିଟ, ତାରପରେ ଯେ କହବା। ହଁ, ଇହାଦେ ଫେନ୍ ଗୋଟେ ଶୁଣୁଛୁ କଥା।
କେତେ ଲୋକ ଆଇଥିଲ ତମେ?
ଆଜ୍ଞା, 10ଟା।
10ଟା। ଛଅଟା ଧରା ପଡ଼ିଛନ୍, ତୋର ସାଙ୍ଗେ ସାତ, ଆର୍ ତିନିଟା ପଲେଇଛନ୍।
ତିନିଟା ପଲେଇ।
କେନ୍ ଗାଁର ସେମାନେ?
ଗୋଟେ ଆମର ଗାଁର।
ତମର କୁକୁର ଖାଇର ଆଗା ଆରୁ?
ଆଉ ଟିକେ ମାନେ ମିଶିକରି ଥିଲେ।
ବରକୁ ବିବାହ ପୂର୍ବରୁ ହତ୍ୟା ପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର କରି ଆସିଥିବା କିଛି ଦୁର୍ବୃତ୍ତଙ୍କୁ ଧରି ଭଲ ଭାବରେ ଉତ୍ତମ ମଧ୍ୟମ ଦେଇ ଥଣ୍ଡା କରିଦେଲେ ଗାଁ ଲୋକେ। ବରକୁ ବେଦୀ ଉପରେ ହତ୍ୟା ପାଇଁ ଆସିଥିଲେ ସୁପାରି କିଲର। ହେଲେ କିଛି କରିବା ଆଗରୁ ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲେ। ଦୁର୍ବୃତ୍ତଙ୍କୁ କାବୁ କରି ନିସ୍ତୁକ ବାଟ ମାରିଲେ ଗାଁ ଲୋକେ। ତେବେ ଏହି ଘଟଣାରେ ସମସ୍ତଙ୍କ ପାଖରୁ ଦେଶୀ ପିସ୍ତଲ ଜବତ କରାଯାଇଛି। ପୁଲିସକୁ ଡାକି 6 ଜଣ ଅଭିଯୁକ୍ତଙ୍କୁ ଜିମା ଦେଇଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳର ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୁପାରି କିଲର ଲଗାଇ ବରକୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଦେଓଗାଁ ପୁଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। ଏନେଇ ଲିଖିତ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୁଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଗତକାଲି ଗାଇବାହାଲ ଗାଁରୁ ବରଯାତ୍ରୀ ଦଳ ବାବିଜୋର ଗାଁକୁ ଆସିଥିଲେ। ବର ଶୋଭାଯାତ୍ରା ପରେ ଖିଆପିଆ ସରିଥିଲା। ଏହାପରେ ବୈଦିକ ରୀତିନୀତିରେ ଆରମ୍ଭ ହୋଇଥିଲା କନ୍ୟା ପାଣି ଗ୍ରହଣ କାର୍ଯ୍ୟକ୍ରମ। ଏହି ସମୟରେ କିଛି ନିଶାସକ୍ତ ଯୁବକ ମାରଣାସ୍ତ୍ର ଧରି ବେଦୀରେ ବରକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେମାନଙ୍କର ହାବଭାବ ଦେଖି ସନ୍ଦେହ ହେବାରୁ ଗ୍ରାମବାସୀ 6 ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ସେମାନଙ୍କ ପାଖରୁ ମାରଣାସ୍ତ୍ର ଜବତ ହେବା ପରେ ତାଙ୍କୁ ଗାଁ ଲୋକେ ମିଶି ନିସ୍ତୁକ ଛେଚି ପୁଲିସ ଜିମାରେ ଦେଇଛନ୍ତି। ଅନ୍ୟପକ୍ଷରେ ସ୍ଥିତିକୁ ନେଇ ଝିଅ ଘର ଲୋକେ ବରକନ୍ୟାକୁ ଆଜି ଦିନ 10ଟାରେ ଘରୁ ବିଦାୟ ଦେଇଥିବା ଜଣାପଡ଼ିଛି। ତେବେ ଏହିଭଳି ଏକ ଘଟଣା ବିଗତ ଦିନରେ ପାଟଣାଗଡ଼ରେ ଦେଖିବାକୁ ମିଳିଥିଲା, ଯାହା ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ପାର୍ସଲ ବୋମା ଘଟଣାକୁ ନେଇ ଲୋକ ଆଜି ବି ଭୁଲି ନାହାନ୍ତି। ଆଉ ଯଦି ଲୋକେ ସେହି ଦୁର୍ବୃତ୍ତଙ୍କୁ କାବୁ କରିନଥାନ୍ତେ, ହୁଏତ ଆଜି ଏକ ବଡ଼ ଅଘଟଣ ଘଟିଯାଇଥାନ୍ତା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।